କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଓ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚେତାବନୀ ଦିବସ ପାଳିତ ହୋଇଯାଇଛି। ଏସ୍ପି ଅଫିସ ଗଡ଼ାରୁ ଏକ ମିଳିତ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଶ୍ରମିକ ନେତା କିଶୋର ଜେନାଙ୍କ ସଭାପତିତ୍ୱରେ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ INTUC, AITUC, CITU, HMM, AIUTUC, LPF, ଜାତୀୟ କଂଗ୍ରେସ ଓ ଏଆଇସିସିଟିୟୁ ପ୍ରଭୃତି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ବ୍ୟାଙ୍କ ବୀମା, ମୋଦି ସରକାର ଦରବୃଦ୍ଧି ଓ ସମ୍ବିଧାନ ବିରୋଧ ସମେତ ଜନବିରୋଧୀ କାର୍ଯ୍ୟକ୍ରମ ବିରୋଧରେ କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ସଂଗଠନର ଶତାଧିକ କର୍ମୀ ଭାଗ ନେଇଥିଲେ। ଦରବୃଦ୍ଧି ନିୟନ୍ତ୍ରଣ, ବେକାରୀ ସମସ୍ୟା ସମାଧାନ ପାଇଁ ଖାଲି ସ୍ଥାନ ପୂରଣ, ଠିକା ଓ କୃଷକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ପ୍ରଭୃତି 26 ଦଫା ଦାବିରେ ଦେଶବ୍ୟାପୀ ଆନ୍ଦୋଳନ ପରିପ୍ରେକ୍ଷୀରେ ଦାବି କରାଯାଇଥିଲା। ରବିନାରାୟଣ ମଲ୍ଲିକ, ଅମରେନ୍ଦ୍ର ମହାନ୍ତି, ରାଜକିଶୋର ମଲ୍ଲିକ, ବିନୋଦ ବେହେରା, ପ୍ରସନ୍ନ ମହାପାତ୍ର, ବଦ୍ରିନାରାୟଣ ଦାସ, ସନ୍ତୋଷ କୁମାର ଭଳ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୋ ନାଁ ରବିନାରାୟଣ ମଲ୍ଲିକ, ମୁଁ ସିଆଇଟିୟୁର କଟକ ଜିଲ୍ଲା ସଭାପତି। ଆପଣମାନେ ଗତକାଲି ସଂସଦର ଅବସ୍ଥା ଦେଖିଥିବେ। ସଂସଦରେ ଗୋଟେ ପୁଞ୍ଜିପତି ଯିଏକି ଘୁଷ ଦେଉଥିଲା ବୋଲି ଆମେରିକାରୁ ତା ନାଁରେ ଆରେଷ୍ଟ ୱାରେଣ୍ଟ ଆସିଛି, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ସରକାର ସମଗ୍ର ସଂସଦକୁ କିଭଳି ଭାବେ ଅଚଳ କଲେ ଆପଣ ଦେଖିଥିବେ। ତେଣୁ ଏ ସରକାର ପୁରାପୁରି ଜନବିରୋଧୀ ସରକାର। ଆମେ ପାଞ୍ଚଟା ଯେଉଁଟା ସର୍ବନିମ୍ନ ଆବଶ୍ୟକତା ଲୋକଙ୍କର, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ଏସବୁ ଆଜି ଲୋକଙ୍କର ମଜୁରୀ କମୁଛି ଏବଂ ଦର ବଢ଼ୁଛି, ଚାକିରି ମିଳୁନାହିଁ, ଯେଉଁ ଚାକିରି ମିଳୁଛି ଠିକା ଚାକିରି ମିଳୁଛି। ତା ବିରୁଦ୍ଧରେ ସାରା ଦେଶବ୍ୟାପୀ ଆଜି ଚେତାବନୀ ସମାବେଶ ହେଉଛି। ମୋଦି ସରକାରଙ୍କୁ ଚେତାବନୀ ଆମେ ଦେବା ପାଇଁ ଚାହୁଁଛୁ। ଆଜିକୁ 4 ବର୍ଷ ତଳେ କୃଷକମାନେ ଆନ୍ଦୋଳନ କରି ଯେମିତି ମୋଦି ସରକାରଙ୍କୁ ବାଧ୍ୟ କରିଥିଲେ ଯେ ତିନିଟା କଳା କୃଷି ଆଇନକୁ ହଟେଇବା ପାଇଁ, ଯଦି ଏଇ ଦାବି ସେ ପୂରଣ ନ କରନ୍ତି, ଆଗାମୀ ଦିନରେ ତାଙ୍କୁ ପ୍ରବଳ ଜନ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ତାଙ୍କୁ କ୍ଷମତାରୁ ଲୋକମାନେ ମଧ୍ୟ ଅପସାରିତ କରିବେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।